ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର ବରଗାଁ ନିକଟରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ଶୁକ୍ରବାର ବିଳମ୍ବିତ ରାତିରେ ପ୍ରାୟ 11ଟା ସମୟରେ ଦୁଇ ଜଣ ସାଙ୍ଗ ଏକ ବାଇକ୍ ଯୋଗେ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ସେମାନଙ୍କ ବାଇକ୍କୁ ଶକ୍ତ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ମୃତ ଯୁବକମାନେ ହେଲେ ଥୁଆମୂଳ ରାମପୁର ଥାନା ଅଞ୍ଚଳର ପ୍ରଶାନ୍ତ ନାୟକ ଏବଂ ଲାଞ୍ଜିଗଡ଼ ବାରାମାଲ ଅଞ୍ଚଳ ତଇଁପଦର ଗ୍ରାମର ହେମନ୍ତ ନାୟକ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ତୁରନ୍ତ ସଇଁତଳା ପୋଲିସକୁ ଖବର ଦେଇଥିଲେ। ସଇଁତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ଉଦ୍ଧାର କରି ଭୀମଭୋଇ ଡାକ୍ତରଖାନାକୁ ପଠାଇଥିଲା। ତେବେ ଡାକ୍ତର ସେଠାରେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ।
ଯିଏ ହେମନ୍ତ ନାୟକ, ସେ ମୋର ଭାଇ ହେବେ। ତ ସିଏ କାଲି 4ଟା ଯାଏ ଗାଁରେ ଥିଲା। 4ଟା, 4:30, 4:30 ପରେ ସେ ଗାଁରୁ ତାର ସାଙ୍ଗ ପାଖେ ସେ ଆଇଲା। ସେ ଆସିଲା ପରେ ତାର ସାଙ୍ଗ ସହିତ କେନ୍ ଗାଁ ଯିବା କଥା ସେ କିଛି ନାଇଁ କହି। ତାପରେ ମୋତେ ରାତି 1ଟା ଆଡ଼େ ମୋର ଭାଇ ଫୋନ୍ କଲେ, ଆଉ ଜଣେ ମୋର ଭାଇ ଜଣେ ମୋତେ ଫୋନ୍ କଲେ ଯେ ହେମନ୍ତ ନାୟକ ବୋଲେ କିଏ, ଆଉ ତୁମର ଜଣେ କିଏ ଅଛନ୍ କି ଆକ୍ସିଡେଣ୍ଟ ହେଇଛନ୍ ବୋଇଲେ। କେନ ହେଇଛନ୍ ଆକ୍ସିଡେଣ୍ଟ? ନାଇଁ, ବଲାଙ୍ଗୀର ପାଖାପାଖି। ହଉ, ବଲାଙ୍ଗୀର ବୋଲେ କେନେ, ପ୍ରପର୍ ଜାଗା କେନ କି ପଚାରିଲା ପରେ ସେଟା କହିଲେ ସେ ଗାଁର ନାଁ ସଇଁତଲା। ତ ଆଉ ଟିକେ ଗଲା ପରେ ସଇଁତଲାରୁ IIC ବି କଲ୍ କଲେ। ତାପରେ ଯେନ୍ ଭାଇକି ହେମନ୍ତ ନାୟକ, ତାରଟା ଛୋଟିଆ କିପ୍ୟାଡ଼୍ ମୋବାଇଲ୍ ଥିଲା। ତାପରେ ତାର ନମ୍ବରରେ କଲ୍ କଲା ପରେ IIC phone receive କଲେ। ଆଉ ତୁମର ଭାଇ, ତୁମେ କାଣା ଲାଗସ? ନାଇଁ, ଆମେ ଭାଇ ଲାଗ୍ବା। ତ ତୁରନ୍ତ ଆସ, ସେ ବହୁତ ସିରିୟସ୍ କଣ୍ଡିସନରେ ଅଛନ୍, ଆକ୍ସିଡେଣ୍ଟ ହେଇଛନ୍, ସେ ପଚାରିଲେ। ତାପରେ ଆମେ ପ୍ରିପେୟାର ହେଇକରି ବାହାରିଲୁ ସାର୍।
କେନ୍ତା ଆକ୍ସିଡେଣ୍ଟ ହେଇଥିଲା ବି କାଣା କହିଲେ?
ବାଇକ୍ରେ ଆକ୍ସିଡେଣ୍ଟ ହେଇଛନ୍ କହିଲେ, କିନ୍ତୁ ଘଟଣାସ୍ଥଳକେ ଆମେ ପହଞ୍ଚିଲା ଭିତରେ ତ ଆମର ଯାହା ଡାଉଟ୍ ଲାଗୁଛେ, ଗୋଟେ ଅଚାନକ କେନ୍ ଗାଡ଼ି ଗୋଟେ ପିଟି ଦେଇଛେ। ଆଉ ସେଟା ସେମାନେ ଏମିତି ବି ଆକ୍ସିଡେଣ୍ଟ ହେବା କଥା, ହେବା ଜାଗା ନାଇଁ। ସେ ପୁରା ଗୋଟେ ପୁରା ସାଇଡ଼୍ ରାସ୍ତା।
ପରିବାରରେ ଆଉ କିଏ କିଏ ଥିଲେ?
କାର ପରିବାରରୁ?
ସେ ଯେନ୍ ମୃତ ତାଙ୍କର ପରିବାର।
ତାଙ୍କର ପରିବାରରେ ତାଙ୍କର ସ୍ତ୍ରୀ ବି ନାହିଁ ନା, ତାଙ୍କର ସ୍ତ୍ରୀ ବି ଖରାପ ହେଇକିନା ଦୀର୍ଘ 7-8 ବର୍ଷ, 10 ବର୍ଷ ପାଖାପାଖି ହେଇଯାଉଛେ। ତାଙ୍କର ଛୁଆମାନେ ଗୋଟେ ବୋଧେ ଷଷ୍ଠ ନା ସପ୍ତମ ପଢ଼ୁଛେ, ଆଉ ଗୋଟେ ପଞ୍ଚମ ନା ଷଷ୍ଠ ପଢ଼ୁଛେ। ବର୍ତ୍ତମାନ ସେ ବି ଏବେ ଛୁଆମାନେ ଦୁଇଟା ନିରୀହ, ବାପା ନା ମା କିଛି ନାହିଁ।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।